ଭାରତର ସବୁଠାରୁ ଅଳସୁଆ ରାଜନେତା କୁହାଯାଉଥିବା ରାଜନେତାଙ୍କ ଇଏ ହେଉଛି ଅସଲ ସତ କଥା। ଏହି ରାଜନେତା ସକାଳ 4:45ରେ ଉଠନ୍ତି, ଗାଧାନ୍ତି ଆଉ 5:30ରେ ଜଳଖିଆ କରି ଆଗାମୀ 15 ମିନିଟ୍ରେ 5:45 ବେଳକୁ ମତ୍ସ୍ୟଜୀବୀ ଅବା କୃଷକମାନଙ୍କୁ ସାକ୍ଷାତ କରନ୍ତି। ଆଉ ସମୟ ଅପଚୟ ନ କରି ତ୍ରିରଙ୍ଗା ଉତ୍ତୋଳନ କରି 6:30ରେ ନିଜ ପଦଯାତ୍ରା ଆରମ୍ଭ କରିଦିଅନ୍ତି। କେବଳ ଚା ପିଇବା ବ୍ୟତୀତ କୌଣସି ଜାଗାରେ ବି ଅଧିକ ସମୟ ଯାଏଁ ଅଟକନ୍ତି ନାହିଁ ଆଉ ଲଗାତାର 4 ଘଣ୍ଟା ପର୍ଯ୍ୟନ୍ତ ଚାଲନ୍ତି। ଆଉ ଏଇ ରାଜନେତାଙ୍କୁ କୌଣସି ଫରକ ପଡ଼େ ନାହିଁ କି ପାଗର ହାଲଚାଲ କେମିତି ଅଛି, ଖରା ହେଉ ବା ବର୍ଷା, ସେ ନିଜର ଯାତ୍ରା ଜାରି ରଖନ୍ତି। ଆଉ ବାଟରେ ଆସୁଥିବା ଲୋକଙ୍କ ସହ କଥା ହେବା, ମିଶିବା ଆଉ ହାତ ହଲେଇ ହସିବା ସେ କେବେ ବି ଭୁଲନ୍ତି ନାହିଁ। ସେ ନିଜ କ୍ଳାନ୍ତିକୁ କେବେ ବି ଲୋକଙ୍କୁ ଦେଖାନ୍ତି ନାହିଁ, କେବେ ନିରାଶ କି ଦୁର୍ବଳ ବି ହେଇଯାଆନ୍ତି ନାହିଁ। ସେ ଯାହାକୁ ବି ଭେଟ କରନ୍ତି, ତାଙ୍କ ସହ ହସି ହସି ସେଲ୍ଫି ନିଅନ୍ତି ଆଉ ଅନ୍ୟକୁ ପିଇବାକୁ ପାଣି ଦିଅନ୍ତି। ତାଙ୍କ ଗୋଡ଼ରୁ ଚମ ଉତୁରି ଯାଇଛି, ହେଲେ ଏଇ କଷ୍ଟ କେବେ ତାଙ୍କୁ ରୋକିବାକୁ ସଫଳ ହେଇନାହିଁ। ଏହାପରେ ସେ ଖାଇବା ପାଇଁ ଆଉ ବିଶ୍ରାମ ନେବାକୁ 5 ଘଣ୍ଟାର ବ୍ରେକ୍ ନିଅନ୍ତି। ସେହି ସମୟ ଭିତରେ ସେ ସ୍କୁଲ, କଲେଜ ଆଉ ବିଦ୍ୟାର୍ଥୀମାନଙ୍କ ସହ କଥାବାର୍ତ୍ତା କରନ୍ତି। ସେ ତାଙ୍କୁ ସମ୍ବୋଧନ କରି ଶୁଣନ୍ତି। ଆଉ ଏହାପରେ ସନ୍ଧ୍ୟାରେ ସେ 3ରୁ 4 ଘଣ୍ଟା ପୁଣି ଚାଲିବା ଆରମ୍ଭ କରିଦିଅନ୍ତି। ଆଉ ଯେବେ ସେ ଚାଲନ୍ତି, ସେତେବେଳେ ତାଙ୍କ ଭିତରେ ଖୁସି, ତେଜବାନ ଆଉ ନୂଆ ଉର୍ଜା ଥାଏ। ଯେବେ ସେ ଚାଲନ୍ତି, ସେତେବେଳେ ତାଙ୍କ ପାର୍ଟିରୁ କିଛି ଲୋକ ତାଙ୍କର ହିଁ ବିରୋଧରେ ବୟାନବାଜି କରନ୍ତି। ପାର୍ଟିର କିଛି ବିଧାୟକ ତାଙ୍କ ହାତ ଛାଡ଼ି ଦେଇଛନ୍ତି, ଆଉ କିଛି ହାତ ଛାଡ଼ିବାକୁ ଅନେଇ ବସିଛନ୍ତି। ହେଲେ ତାଙ୍କ ଚେହେରାରେ ଏହାର ପ୍ରଭାବ ନଜର ଆସେ ନାହିଁ। ସେ ସବୁବେଳେ ସମସ୍ତଙ୍କୁ ଗୋଟିଏ ହସ ହସ ମୁହଁରେ ଦେଖା ଦିଅନ୍ତି। ସେ ପ୍ରତି ରାତିରେ ଗୋଟିଏ ଘଣ୍ଟା ଜନରାଲି ଆଉ ମିଟିଂ ସମ୍ବୋଧନ କରନ୍ତି। ଏହାପରେ ସେ ନିଜ ବ୍ୟାଗ୍ ପ୍ୟାକ୍ କରି ନିଜର ସେଲ୍ଟରକୁ ଯାଆନ୍ତି, ଶୋଇବାକୁ ଥିବା କଣ୍ଟେନରକୁ ଚାଲିଯାଇ ଆଉ ଏହାର ପରଦିନ ପୁଣି ସେ ସବୁ ଜିନିଷ କରନ୍ତି। ସେ କଷ୍ଟ ସହୁଛନ୍ତି, ଆଲୋଚନାର ସାମ୍ନା କରୁଛନ୍ତି, ଲୋକ ତାଙ୍କ ପିଠିରେ ଛୁରୀ ମାରୁଛନ୍ତି, ହେଲେ ଆଜି ବି ସେ ପ୍ରଥମ ଦିନ ଭଳି ଚାଲିଛନ୍ତି। ସେ ଜାଣିଛନ୍ତି ତାଙ୍କ ପଦଯାତ୍ରା ତାଙ୍କ ପାର୍ଟି, ତାଙ୍କ କାର୍ଯ୍ୟକର୍ତ୍ତା ପାଇଁ କ'ଣ ମହତ୍ତ୍ୱ ରଖେ। ସେ ଜାଣିଛନ୍ତି ତାଙ୍କ ବିଚାରଧାରା ଓ ପରିବାରକୁ ନିଶାନା ବନେଇ ଟାର୍ଗେଟ କରାଯାଉଛି, ତାଙ୍କ ପରିବାରକୁ ଯାଞ୍ଚ ଘେରାରେ ରଖାଯାଇଛି। ଏହି ଲଢ଼େଇ ଯେମିତି ଦେଖାଯାଉଛି, ତାଠାରୁ ବହୁତ ବଡ଼। ତାଙ୍କ ପାଖରେ ତାଙ୍କ ବିଚାରଧାରା, ପାର୍ଟି, ରାଷ୍ଟ୍ର ଆଉ ସଂଘର୍ଷ ଛଡ଼ା କିଛି ବି ନାହିଁ। ହେଲେ ତଥାପି ବି ସେ ମାଇଲ ମାଇଲ ହସି ହସି ଚାଲୁଛନ୍ତି। ହଁ, ବିରୋଧୀ ଯାହାକୁ ଅଳସୁଆ କହୁଛନ୍ତି, ସେଇ ଉଦ୍ୟମୀ ରାଜନେତା ରାହୁଲ ଗାନ୍ଧୀ ଅଟନ୍ତି।